Okay, let's go.
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି, ତମେ ଦୁଇ ଜଣ ହିଁ ଏତେ ସାରା ଡ୍ରାମା କରିଛ ଲାଇଫରେ, ମତେ ଦୁଇଟା ଜିନିଷ କୁହ ଯୋଉଟା କି ଫର୍ଷ୍ଟ ହଉଛି ଯୋଉଟା ତମର ସବୁଠୁ ଇମୋସନାଲ ରୋଲ ଥିଲା, ଯୋଉଟା କି ମାନେ ତମେ ନିଜେ ଇମୋସନାଲ ହେଇଗଲ, ଆଉ ସେକେଣ୍ଡ ହଉଛି କି ଯୋଉଟା ତମର ସବୁଠୁ ଫନି ରୋଲ ଥିଲା, ଯୋଉଟା କି ନିଜେ ବି ତମେ ଇମାଜିନ କଲେ ହସିଦିଅ ଭାବିକି। ତ ଏଇ ଦିଟା ମୁଭମେଣ୍ଟ, ମାନେ ଦୁଇଟା ରୋଲ ତମେ ଦୁଇ ଜଣଙ୍କର କୋଉଟା ରେସ୍ପେକ୍ଟିଭଲି କୁହ।
ଇମୋସନାଲ ତ
ଇମୋସନାଲ ଅଛି। ସେ ଗୋଟେ ମୁଁ କହୁଥିଲି, ଗୋଟେ ବୁଢା କ୍ୟାରେକ୍ଟରଟେ କରୁଥିଲି ମୁଁ। ଅତି ଗରିବ ଘରୁ ଛତାଟିଏ ଧରିକି ମୁଁ ଯାଉଛି, ସହରକୁ ଯାଉଛି, ଚାଲି ଚାଲି ସହରକୁ ଯାଉଛି। ସହରରେ ଗୋଟେ ଜାଗାରେ, ସହରରେ ନୁହେଁ, ଫେରି ଆସି ଗାଁର ଗୋଟେ ଅଲଗା ଗୋଟେ ଗାଁରେ ବସିକି ଏମିତି ଖଟିରେ ଚାହା ପିଉଛି। ଚାହା ପିଇବା ଭିତରେ ସେଇଠି ସେମାନେ କଥା ହଉଛନ୍ତି, ଆରେ ସେ ଯୋଉ ମାଷ୍ଟର ନଥିଲା, ସେଇ ଅମୁକ ମାଷ୍ଟରଟା, ଆଉ ମନେ ନାହିଁ, ବହୁତ ବର୍ଷର କଥା, ଆଉ ମୋର ମନେ ପଡୁନି ସେଟା। ଆରେ ତା ସ୍ତ୍ରୀଟା ମରିଗଲା ଜାଣିଛ କି? ଚାହା ଗ୍ଲାସଟା ହାତରୁ ପଡିଯାଉଛି, ସିଏ ରହିଯାଉଛି ଷ୍ଟଣ୍ଡ ହେଇକି ସେଠି, ଶୁଣୁଛି ତାଙ୍କର କଥା, ସେଇ ଲୋକଟା ବୋଲିକି ସିଏ ପରିଚୟ ଦଉନି, ଆଉ ଉଠୁଛି, ପଇସା ବି ଦଉନି, ଚା ବାଲାକୁ ପଇସା ବି ଦଉନି, ଉଠୁଛି ଧୀରେ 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 ବାହାରି ଯାଉଛି, ସେ ଇମୋସନଟାକୁ ହୋଲ୍ଡ କରିକି ସେ ଛତାଟାକୁ ବି ଛାଡ଼ି ଦଉଛି, ଉଠିକି ପଳେଇ ଯାଉଛି। ସିଏ ଜାଣୁଛି ଯେ ସେଇ କ୍ୟାରେକ୍ଟରଟା ହଉଛି ସିଏ ନିଜେ, ଆଉ ତା ସ୍ତ୍ରୀ ବାହାରକୁ ଯେତେବେଳେ ଆସେ, ତା ସ୍ତ୍ରୀ ସେତେବେଳେ ସେଇଠି ସେ ମରିଯାଇଛି ବୋଲିକି ସେଇ ଗାଁର, ଯେହେତୁ ସେଇଟା ପାଖ ଗାଁ ଥିଲା। ଧୀରେ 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 ବହୁତ ଡେଞ୍ଜର, ମାନେ ଭୟଙ୍କର ସିନ୍ଟା ସେତେବେଳେ ଥିଲା। ଆଉ ଫନି ଜିନିଷଟା ହଉଛି, ଇଏ ବି କହିବ ସେ ଜିନିଷଟା, ଆମର ଗୋଟେ ନାଟକ ଚାଲିଥିଲା ମଞ୍ଚମାୟା ବୋଲିକି, ଆମ ଭାଇ ଜଣେ ଆମର ରୋଲ କରୁଥିଲେ, ରାମ ଭାଇ ବୋଲିକି। ସେ କଣ କରୁଛନ୍ତି, ତାଙ୍କର ଗୋଟେ ଗ୍ଲାସଟେ, ପାଣି ଗ୍ଲାସଟେ ଆଣିବାର ସିନ୍ଟା ଥିଲା। ପାଣି ଗ୍ଲାସଟାକୁ ସେ କଣ କରିଛନ୍ତି, ୱିଙ୍ଗ ସାଇଡରେ ଥାଏ, ଇମିଡିଏଟ ଯାଇକି ପାଣି ଗ୍ଲାସଟା ଆଣିକି ଦେବେ ବୋଲିକି। ସେତେବେଳେ ଯେତେବେଳେ ୱିଙ୍ଗସ୍ ଭିତରକୁ ଯାଇଛନ୍ତି, କହିଦେ କହିଦେ ସେଟା କହିଦେ, ମଜା ଆସିବ ତାପରେ।
ନା ନା, ସେଟା କଣ ହେଲା, ରାମ ଭାଇ ଆମର ମଞ୍ଚମା ନାଟକରେ ରାମ ଭାଇ ସବୁବେଳେ ତାର ଯାହା ଯାହା ତାର ଜିନିଷ ଦରକାର ସେ କେବେ ନିଏନି। ମୁଁ ସବୁ ଧରି ଯାଇଥିବି, ତ ଗ୍ଲାସ ଦିଟା ଦରକାର ଡ୍ରାମାରେ, କମ୍ପିଟିସନ ଡ୍ରାମା ଯେହେତୁ ନଥିଲା, ଗୋଟେ ଇଏ ଥିଲା, ସେ ତେଣୁକରି ମୁଁ ଗ୍ଲାସ ଦିଟା ନ ନେଇକି ମୁଁ ରାମ ଭାଇ କହିଲି, ରାମ ଭାଇ ଗ୍ଲାସଟା ଇମିଡିଏଟ ତମେ ନେଇ ଆସିବ, ତ ସେକେଣ୍ଡ ସିନରେ ତମେ ନେଇକି ଯିବାକୁ ଆଉଥରେ ସୁବିଧା ହବ ନା। ହଁ ମୋର ମନେ ରହିଲା ମ କହିକି ପାଣିଟାକୁ ମତେ ପେଇ ଦେଇକି ଖଟ ତଳକୁ ପେଲି ଦେଲେ ଗ୍ଲାସଟାକୁ। ସେଠୁ ବାହାର କରିକି ଆଣିବ କିଏ ଷ୍ଟେଜ ଅନ୍ ଷ୍ଟେଜ।
ମାନେ ଅନ୍ ଷ୍ଟେଜ
ତା ନେକ୍ସଟ ସିନରେ ଗ୍ଲାସଟା ଦରକାର, ମାନେ ପୁରା ଏତେ ବଡ ପାଟିରେ ଆବେ ପପନ, ଆବେ ଗ୍ଲାସ କାଇଁ, ଗ୍ଲାସ ଅଛି ଷ୍ଟେଜରେ, ମୁଁ ଷ୍ଟେଜରେ ଅଛି, ମୁଁ ଖାଲି ଚାହୁଁଛି, କଣ କହିପାରିବିନି, ଅଡିଏନ୍ସ ମୋ ସାମ୍ନାରେ କିଛି କହିପାରୁନି, ବସିଛି। ମାନେ ତା ମୁଣ୍ଡରେ ବି କିଛି ପଶିଲାନି। ସେ ଇନ୍ସପେକ୍ଟରକୁ ଆଣିକି ଦବା କଥା ପାଣି, କଣ କଲା, ସେଠି ଗୋଟେ ଛୋଟ ଛୁଆଟେ
ୱାଟର ବୋଟଲ ଧରିକି।
ୱାଟର ବୋଟଲରେ ପାଣି ପିଉଥିଲା, ଖରାଦିନ ମେ ମାସ, ଷ୍ଟ୍ର ବାଲା ୱାଟର ବୋଟଲ, ତାକୁ ଆଣିକି ଦୌଡ଼ିକି କହୁଛି ସାର୍ ନିଅନ୍ତୁ ପାଣି।
ଷ୍ଟ୍ର ବାଲା ଷ୍ଟେଜ ଉପରେ।
ମାନେ ଲୋକ ବି ଏତେ ଜୋରେ ହସିଲେ, ସେଇଟା କେବେ ମୁଁ ଭୁଲି ପାରିବିନି। ଆଉ ମୋର ସବୁଠୁ ପ୍ୟାଥେଟିକ ସିନ୍ ଏଇ ମଞ୍ଚମାୟା ନାଟକରେ, ମାନେ ଗୁରୁ ଆମର ପ୍ରଶାନ୍ତ ପତିଙ୍କୁ ମୋର ପ୍ରଣାମ, ମାନେ ଏମିତି ସେ ମତେ ଇଏ କରିଥିଲେ, ସେ ସ୍କ୍ରିପ୍ଟକୁ କରେଇଥିଲେ, ସେଥିରେ ଗୋଟେ ଡାଇଲଗ ଥିଲା ମୋର, କେତୋଟି ନାଟକରେ ଅଭିନୟ କରିଛ, ସେ ପାଗଳ ହେଇଯାଇଛି ଆସିକି କହୁଛି। ଆଉ ଲାଷ୍ଟ ଡାଇଲଗ ତମେ ତ ବାପା ଥିଲ, ମୁଁ ତ ଖାଲି ମାଟେ ନା। ସେଇ ସିନ୍ କଲାବେଳେ ମୋର ଭିତରୁ ଏମିତି କୋହଟା ଆସେ ଆଉ ଏତେ ସାଟିସ୍ଫାକ୍ସନ ଲାଗେ, ମାନେ ଆଜି ଯାଏ ବହୁତ ପ୍ୟାଥେଟିକ ଡ୍ରାମା କରିଛି, କିନ୍ତୁ ସେଇଟାରେ ମତେ ବହୁତ ସାଟିସ୍ଫାକ୍ସନ ଲାଗେ।
ମଞ୍ଚମାୟା ଗୋଟେ ସଫଳ ନାଟକ ବୋଲି ଅଛି, ନାଟକ ଅଛି, ୟା ମାନେ ନୁହେଁ
ଆଉ ବହୁତ କିଛି ଛୋଟ ଛୋଟ ଜିନିଷ ମୁଁ ପ୍ରଶାନ୍ତ ଭାଇଙ୍କଠୁ ଶିଖିଛି, ଯୋଉଟା କି ଅନ୍ୟ ଡ୍ରାମାରେ ବି ମୁଁ ୟୁଟିଲାଇଜ କରିଛି। ବହୁତ ମାନେ ନିଜକୁ ଶାନ୍ତି ମିଳିଛି, ଲୋକ ବି ବହୁତ ଆପ୍ରିସିଏଟ କରିଛନ୍ତି,
ଦୀର୍ଘ 100 ଖଣ୍ଡେ ଉପରେ ହବ, ଇଏ ତ ଅଧିକା କରିଥିବ, କମ ସେ କମ 100 ଖଣ୍ଡେ ନାଟକ ରେ ଅଭିନୟ କରିଛୁ। ଏବେ ବି ନୂଆ ଲାଗେ, ସବୁ ନାଟକ ଯାକ ନୂଆ ଲାଗେ, କିନ୍ତୁ ମଞ୍ଚମାୟା ଯୋଉ ନାଟକ ଥିଲା, କମ ସେ କମ 13ଟା ଷ୍ଟେଜ କରିଥିଲୁ ଆମେ, 13 ଥର ସାରା ଡର ଲାଗେ, ଆଉ ନାଟକ ସଫଳ ହୁଏ। ଆଉ ଏତେ ଯେ ତାର ପୁରସ୍କାର ଆଣିଛୁ ତାର କିଛି ତାର ହିସାବ ନାହିଁ, ଏତେ ପୁରସ୍କାର ସବୁ ତାକ ବେଷ୍ଟ ଆଣିଛୁ।
ବହୁତ ମଜା ବି ହେଇଛି,
ଏ ସବୁ ହଉଛନ୍ତି ଆମର ପ୍ରଶାନ୍ତ ପତିଙ୍କର, ଆମ ଗୁରୁ ଯେ ଥିଲେ ପ୍ରଶାନ୍ତ ପତିଙ୍କର ଅବଦାନ ଇଏ ପୁରା।
ସବୁ ବେଷ୍ଟ।
ଆମକୁ ଗ୍ରୁମିଂ ସେମିତିଆ କରିଥିଲେ, ଆମକୁ ତିଆରି ସେମିତିଆ କରିଥିଲେ ଯେ ତମେ ଫେଲ ହିଁ ହବନି ଯେମିତି ସେ ଜାଗାରୁ, ଏମିତିଆ ସେ ତିଆରି କରିଥିଲେ ଆମକୁ। ଆଉ ସେଥିରେ ପ୍ୟାଥସ୍ ଯୋଉ ଜିନିଷଟା ଥିଲା, ଏତେ ପ୍ରବଳ ଭାବରେ ଥିଲା ଆଉ ବହୁତ ସୁନ୍ଦର ନାଟକଟି ହେଇଥିଲା। ଯଦି କିଏ ଦେଖିଛନ୍ତି ତ ଠିକ ଅଛି, ନହେଲେ ଏବେ ବି ୟୁଟ୍ୟୁବରେ ତ ନଥିବ ବୋଧେ, କୋଉ କୋଉ ଜାଗାରେ ମିଳିବ, ଖୋଜିଲେ ସେ ହୁଏତ ସେ ନାଟକ ମିଳିପାରେ।
ନା,
ସେ ନାଟକଟା ଦେଖିବା ଯିବା ଦରକାର କିନ୍ତୁ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି କି ଯଦି ତମକୁ ଚାନ୍ସ ମିଳେ ତମେ ପାଷ୍ଟରେ ଯାଇକି କୋଉ ଗୋଟେ ନାଟକକୁ ୱାପସ ସେ ରିଲିଭ କରିବା ପାଇଁ ସେ ମୁମେଣ୍ଟଟା, ତ ସେଟା କୋଉ ଡ୍ରାମା ହେବ? ମାନେ ଆଉ ଥରେ ସେଟାକୁ ତମେ ପାଷ୍ଟରେ ଯାଇକି ଆକ୍ଟିଂ କରିବା ପାଇଁ ଯଦି ମିଳିବ ତମକୁ ଚାନ୍ସ,
ବହୁତ ନାଟକ ଅଛି, ସେମିତି ବହୁତ ନାଟକ ଅଛି।
ସେଇ ମଞ୍ଚମାୟା, ମୁଁ ତ କହିବି ମୋର,
ମୁଁ କହିଥିଲି ଅଭିନେତ୍ରୀ ଯୋଉ ମୋ ବୁଢୀ ରୋଲ, ମୋ ପୁଅ ରୋଲ ଇଏ କରିଥିଲେ, ମୋ ପୁଅ ହେଇଥିଲା ମୋ ନାତି, ଆଉ ଝିଅ ହେଇଥିଲା, ଝିଅ ହେଇଥିଲା ନାଇଁ, ଝିଅ ହେଇଥିଲା ଆଙ୍କ ଭଉଣୀ, ମାନେ ମୋ ଝିଅ ହେଲା, ଆଉ ମୋ ପୁଅ ଛୋଟଟେ ଥିଲା, ପୁଅ ହେଇଥିଲା ନାତି। ସେ ଡ୍ରାମାଟା ଏତେ ଭଲ ଲାଗିଥିଲା। ଗୋଟେ ଡାଇଲଗ ମୁଁ ନିଜେ ନିଜେ କହିଦେଇଥିଲି ଷ୍ଟେଜରେ। ମୁଁ କଫି ଦଉଛି ରମାଇଙ୍କୁ, ରମାଇ କଫିଟା, କଫିଟା କଣ ହେଇଛି, କଫି ବନେଇଛ ୟା କହିକି ପଳେଇଲେ। ମୁଁ କହିଲି ମଲା, ଏ ଲୋକଟାକୁ କିଛି ଭଲ ଲାଗୁନି, ଦେଖିଆ ଦେଖିଆ କଫିଟା କହିକି ସେ କଫିଟାକୁ ମୁଁ ପିଇ ଦଉଛି। ଓ ଲୋକ ଯୋଉ ଖୁସି ହେଇଗଲେ, କହିଲେ ଏଇଟା ନଥିଲା ତୁ କେମିତି କରିଦେଲୁ? ମୁଁ କରିଦେଲି, ଗୋଟେ କଫିଟା ଗରମ ଗରମ ଥିଲା ତ ପିଇଦେଲି। ଆଉ
ଆଉ ତମେ କୋଉ ଡ୍ରାମାଟା କରିବା ପାଇଁ ଚାହିଁବ?
ମୁଁ ତ ମଞ୍ଚମାୟା ଯେତେ ଥର ହବ ମଞ୍ଚମାୟା କରିବା ପାଇଁ ମୁଁ କିଛି ପ୍ରୋବ୍ଲେମ ନାହିଁ ମତେ। ଆଉ ମୋର ସବୁଠୁ ସାଟିସ୍ଫାଇଡ ନାଟକ ସେଇଟା। ମୁଁ ଯେତେ ଥର କହିଲେ ବି ମତେ ଖରାପ ଲାଗିବନି, ମୁଁ କରିବି ସେ ନାଟକ। ହଁ, ଏହା ହିନ୍ଦୀ ନାଟକ ଆଉ ଗୋଟେ ଥିଲା, ଏକ ଥା ଗଧା, ଏକ ଥା ଗଧା, ଆଲାଦିନ ଖାନ ନା ଆଲାଦାନ ଖାନ କଣ ଏମିତି କିଛି ଥିଲା ସେଇ ନାଟକଟା।
ଏଇଥା କଥା
ସେଇଟା କିଏ ଥିଲେ ଡାଇରେକ୍ଟର ଆମର?
ଶେଖର।
ଶେଖର ପ୍ରସାଦ। ଶେଖର ପ୍ରସାଦ ସିଏ ଏକ୍ସପାୟାର ମାନେ ଚାଲିଗଲେଣି, କିନ୍ତୁ ସିଏ ଗୋଟେ ଆଖି ବୁଜିକି ମୋ ଉପରେ ଗୋଟେ ଭରସା କରିଥିଲେ, ମତେ ଖାଲି ଦେଖିକି, ହଁ ଏଇ କ୍ୟାରେକ୍ଟରଟା କରିଦବ।
ନା, ମେନ୍ କଣ ହଉଛି, ସେ ଷ୍ଟେଜରେ ଟିକେ ଫ୍ରି ଛାଡନ୍ତି, ତୁମ ଭିତରେ କଣ ଅଛି ତୁମେ କର, ତୁମେ କର।
ବହୁତ ଫ୍ରି ଛାଡ଼ନ୍ତେ, କଣଟା ଅଛି ବାହାର କର ବୋଲି। ହଁ, ଏକ୍ଜାକ୍ଟଲି। ଆମେ ହିନ୍ଦୀ ନାଟକ କରିଛୁ, ମୁଁ ତ ହିନ୍ଦୀ ନାଟକ କରିଛି, ସାଦ୍ରୀ ଏଠିକାର ଲୋକାଲ ଲାଙ୍ଗୁଏଜର ସାଦ୍ରୀ ନାଟକ କରିଛି, ସାଂସ୍କ୍ରିଟରେ ପ୍ଲେ କରିଛି, ଓଡ଼ିଆ ପ୍ଲେ ତ କରୁଛୁ ଆମେ। ଏଇଟା ସବୁ ମାନେ ହଁ, ସାଂସ୍କ୍ରିଟ ପ୍ଲେ ଆମେ ତ ଚାରି ଜଣ ସାରା କରିଥିଲୁ, ବହୁତ ସଫଳ ପାଇଛୁ ତା ଭିତରେ, ବହୁତ ସଫଳ ପାଇଛୁ ତା ଭିତରେ।
ହଁ, ଆମେ 4 ଜଣ ଯାକ କରିଛନ୍ତି ସାଂସ୍କ୍ରିଟ ପ୍ଲେ, 4 ଜଣ ଯାକ କରିଛନ୍ତି, ବାପ ମା ଦି ଛୁଆ। ଆଉ ଗୋଟେ ନାଟକ ମୁଁ କରିଥିଲି ମନ ତୋର ନିଜ ଗୁରୁ, ସ୍ୱର୍ଗତ ରଞ୍ଜିତ ପଟ୍ଟନାୟକଙ୍କର। ସେଥିରେ ମୋର ଫାଷ୍ଟ ଡାଇଲଗ ଥିଲା, ମାନେ ଶୋଇକି ଉଠୁଛି ଷ୍ଟେଜ ଉପରେ ଯାଇକି ମୁଣ୍ଡକୁ ଏମିତି କୁଣ୍ଡେଇ, ବୋଉ ଚା, ଏଇ ଯୋଉ ମାନେ କିଛି ନାହିଁ ଏତିକି, ବୋଉ ଦନା ଟିକେ ଚା, ମାନେ ମୁହଁ ନ ଧୋଇକି ଚାଟା ସେ ପିଇବ, ଯାଇ ମାଗୁଛି ବୋଉ ଟିକେ ଚା ଦେ ନା। ମାନେ ମୁଁ ସେତେବେଳେ ବୋଧେ +2 ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ବୋଧେ ଥିଲି। ସେତିକି ରୋଲ ମାନେ ତାପରେ ଅଛି ଆହୁରି ବହୁତ ରୋଲ ଥିଲା, କିନ୍ତୁ ପର୍ଟିକୁଲାର ସେତିକି। ସେଇ ରୋଲଟାକୁ ତା ପରଦିନ ସକାଳୁ ଯେତେବେଳେ ମୁଁ ଉଠିଲି, ମୋ ବାବା ଆରମ୍ଭ କରିଦେଲେ। ବାବା ସବୁ ଡ୍ରାମା ଦେଖିବାକୁ ଯାଆନ୍ତି, ଆଉ ମୁଁ ଡ୍ରାମା ଆଜି କରୁଛି କେବଳ ତାଙ୍କରି ପାଇଁ, ବାବାଙ୍କ ପାଇଁ ଆଜି ମୁଁ ଡ୍ରାମା କରିଛି, ବାବାଙ୍କ ପାଇଁ ଆଜି ଭଲ ଆକ୍ଟିଂ ଯୋଉ କରୁଛି ବାବାଙ୍କ ପାଇଁ। ବାବା ଏଠୁ ତା ପରଦିନ ସକାଳୁ ଚା କପଟେ ଧରି ଆସି ମତେ କହୁଛନ୍ତି, ବୋଉ ଚା ଟିକେ ନିଅ, ଚା ହେଇସାରିଲାଣି, ଦେ ନା ଟିକେ ଚା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କି ତମେ ମାନେ କୋଉଠି କୋଉଠି ଆମର ଡ୍ରାମା କରିଛ, ଆଉ ତମର ଯୋଉ ଏତେ ସାରା ଜାଗାରେ ଯୋଉଠି ତମେ ଏତେ ସାରା ଡ୍ରାମାସ୍ କରିଛ, କୋଉଠି ତମର ସବୁଠୁ ପ୍ରାଉଡେଷ୍ଟ ମୁମେଣ୍ଟ ଥିଲା କି ମାନେ ମୁଁ ଏଇ ପ୍ରାଇଜଟା ପାଇଲି କି ମୁଁ ଏଇ ଆକ୍ଟଟା ଏଇ ଜାଗାରେ କରିଲି ସେମିତି,
ହଁ, ବହୁତ ଜାଗାରେ ଆଲାହାବାଦ ଫେଲାବାଦ ଚାରିଆଡେ ଷ୍ଟେଟ ଲେଭେଲରେ, ନ୍ୟାସନାଲ ଲେଭେଲରେ କରିଛୁ ଡ୍ରାମା।
ବହୁତ ଜାଗା ଏଲାହାବାଦରେ କରିଛୁ, ଓଡିଶାର ବହୁତ ଜାଗାରେ, ବିନ୍ଦୁଗଳାରେ କରିଛୁ, ରବୀନ୍ଦ୍ର ମଣ୍ଡପରେ କରିଛୁ, ଦେବଗଡ଼ରେ କରିଛୁ, କେଉଁଝରରେ କରିଛୁ, ଆଉ ସବୁଠି ତ କରିଛୁ।
ବାଲେଶ୍ୱରରେ, ଢେଙ୍କାନାଳରେ, ରବୀନ୍ଦ୍ର ମଣ୍ଡପରେ, ଦେବଗଡ଼ରେ, ତ ବହୁତ ଜାଗାରେ ନାଟକ କରିଛୁ।
ରାଉରକେଲାର ଇଏରେ ମାନେ ଯୋଉ ଆମର ମ୍ୟୁନିସିପାଲିଟି ଯୋଉ ଅଫିସ ଅଛି, ସେ ସାମ୍ନାରେ ଗୋଟେ ଛୋଟ ଷ୍ଟେଜ ଅଛି, ମୁଁ ସେଠି ବି କରୁଛି।
ମାନେ ଛୋଟଠୁ ନେଇକି ବଡ ଜାଗା ଚାରିଆଡେ କରିଛ?
ହଁ, କିନ୍ତୁ ବେଶୀ ସାଟିସ୍ଫାକ୍ସନ ଲାଗେ ସିଭିକ ସେଣ୍ଟରଠୁ ଆମର କୋଇଲ କ୍ଲବ। କୋଇଲ କ୍ଲବରେ ଦର୍ଶକ ମାନେ ଅସଂଖ୍ୟ ଦର୍ଶକ, ଏତେ ଯୋଉ ମୋର ମେନ୍ ହେଲା ଅଡିଏନ୍ସ। ଅଡିଏନ୍ସ ଥିଲେ ସିନା ଡ୍ରାମାର ମଜାଟା ଲାଗିବ। ତେଣୁକରି ଅଡିଏନ୍ସ ଯେତେବେଳେ ମୁଁ ଫୁଲ ଦେଖିବି, ମତେ ରୋଲ କରିବାକୁ ବହୁତ ଭଲ ଲାଗେ।
ହଁ, अब କୋଉଟା ପ୍ରାଉଡ ମୁମେଣ୍ଟ ସବୁଠୁ ଥିଲା ଦୁଇ ଜଣଙ୍କର?
ସବୁଠୁ ପ୍ରାଉଡ ମୋମେଣ୍ଟ ଥିଲା ଆମର ପଞ୍ଚବଟମାଳିରେ ଅଲ୍ ଓଡ଼ିଶା କମ୍ପିଟିସନ ଥିଲା, ବହୁତ ଟଫ୍ କମ୍ପିଟିସନ ହୁଏ ସେଇଠି।
ସେଇଠି ଆମେ ଡ୍ରାମା ତ କରିକି ପଳେଇ ଆସିଲୁ। ୟା ରାଉରକେଲାରେ ବି ଟିମ୍ ଯାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ ସକାଳେ ଯାଇକି, ତା ପୂର୍ବରୁ ଦିନ ସେମାନଙ୍କର ଥିଲା ନାଟକ ଥିଲା। ସେଇଠି ଯେମିତି ଗଲେ ଆମେ ପହଞ୍ଚିଲୁ, ଆମକୁ ଯୋଉ ପ୍ରକାର ସେମାନେ ସେଠି ଓ ଆମେ ଷ୍ଟେଜ ଫଟେଇ ଦେଇଛୁ, ଏମିତି କରୁଛୁ, ସେମିତି କରୁଛୁ, ସେମିତି ସେ ଆମକୁ ହାରାସ କରିବାକୁ ଚେଷ୍ଟା କଲେ। ଆମେ ତ ନାଟକ ଏମିତି ହିଁ କରିବା ପାଇଁ ମାନେ ପଳେଇ ଯାଉ କହିଲେ ଆମେ ବାହାରିଯିବୁ ଏମିତି ନାଟକ କରିବା ପାଇଁ। ଆଉ କିଛି ସେମିତି ଆମେ ସେଇ ଯୋଉ ମଞ୍ଚମାୟା କଥା କହୁଥିଲି, ସେଇ ମଞ୍ଚମାୟାଟାକୁ ଆମେ ଏତେ ଥର କରିଥିଲୁ, ତେଣୁକରି ଆମ ପାଖରେ ଡର ଭୟ କିଛି ନଥିଲା। ଆମ ପାଖରେ ଆମେ ଆରାମସେ ଯିବୁ, ନାଟକ କରିକି ଆସିବୁ ବୋଲିକି। ଆଚ୍ଛା, ନାଟକ କରିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ସରିଗଲା। ଇଏ ପରେ ସିଏ ଆମକୁ ଖବର ଦେଇଥିଲେ, ଆପଣଙ୍କର ଜଣେ ଲୋକ କିଏ ଆସନ୍ତୁ, କିଛି ପ୍ରାଇଜ ଅଛି କି ଯାହା ଅଛି, ଆପଣ ଆସନ୍ତୁ କିଛି ବୋଲିକି ଏଇଠୁ। ଆଉ ସେତେବେଳେ ଆମେ କଣ କରୁଥିଲୁ, କୋଇଲ କ୍ଲବ, ଆମର ଯୋଉ କୋଇଲନଗର କୋଇଲ କ୍ଲବର ଗ୍ରାଉଣ୍ଡରେ ରାତି 12ଟା କି 1 ବାଜିଲାଣି। ସେତେବେଳେ ଆମେ କଣ କରୁଛୁ, ପୁରା 10-15 ଜଣ, ରେଜଲ୍ଟ ଇଆଡେ ଡିକ୍ଲେୟାର ହଉଛି ସେପଟରୁ, ଆମେ ପଡିଆରେ ପୁରା 8-10ଟା ଚେୟାର ପକେଇକି ଆମେ ସବୁ ବସିଛୁ।
କଲରେ ଶୁଣୁଥିଲୁ।
ହଁ, ସେ
ହଁ, ମୋ ମୋବାଇଲ ଅନଲିମିଟେଡ ଥିଲା।
ହଁ,
ଆଚ୍ଛା, ଫୋନଟା ସେଇଠି ସେ ଅନ୍ କରିଛି, ସେଇ ଯୋଉ କ୍ୟାରେକ୍ଟରଟି ସେଇଠି ଥିଲା, ସେ ତ ପ୍ରଦୀପ ଭାଇ ବୋଲି ସେ ବି ଏକ୍ସପାୟାର କରିଗଲେଣି, ବହୁତ ବଢିଆ ଆର୍ଟିଷ୍ଟ ଜଣେ ସେ। ଆଉ ଯାହା ହଉ ସିଏ ସେଇଠି ଥାଆନ୍ତି ପ୍ରାଇଜ ଖାଲି ଆଣିବା ପାଇଁ ବୋଲିକି ତାଙ୍କୁ ରଖା ହେଇଥାଏ ସେଇଠି। ଆଉ ତାଙ୍କୁ ଆମେ କହିଥାଉ ଯେ ତମେ ଲାଇଭ ଆମକୁ ଶୁଣେଇବ, ଏ ଫୋନଟା ଅନ୍ ରଖିଥିବ, ଅଫ୍ କରିବନି କେବେ। ଆଉ ଏଇଠି ଆମେ ଲାଇଭ ଶୁଣୁଥିଲୁ। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ସବୁ ଥାର୍ଡ ପଳେଇଲା, ସେକେଣ୍ଡ ପଳେଇଲା, ଏଇଟା ପଳେଇଲା, ସେଇଟା ପଳେଇଲା, ସବୁ ପ୍ରାଇଜ ପଳେଇଲାଣି, କିଛି ଆସୁନି ଆମର, ହତାଶ ହେଇଯାଇଛୁ ଆମେ, ଏଠି ବସିଛୁ। ତାପରେ ଆରମ୍ଭ ହେଲା, ଥାର୍ଡ ବେଷ୍ଟରୁ ଆରମ୍ଭ ହେଲା। Third best Shiva Prasad Mohanty, third best actor ଆସିଗଲା। ତାପରେ ତ ସେକେଣ୍ଡ ବେଷ୍ଟ, ସେକେଣ୍ଡ ବେଷ୍ଟ ଆଉ ନାହିଁ, ଖାଲି ଥାର୍ଡ ମତେ ଛାଡ଼ିଦେଲେ। ତାପରେ best actress, best supporting actress କି ଆକ୍ଟର ଥିଲା, ଆଉ ବେଷ୍ଟ ଆକ୍ଟର ଥିଲା, ବେଷ୍ଟ ମ୍ୟୁଜିକ ଥିଲା, ବେଷ୍ଟ ଷ୍ଟେଜ ଥିଲା, ବେଷ୍ଟ ସ୍କ୍ରିପ୍ଟ ଥିଲା, ବେଷ୍ଟ ଡାଇରେକ୍ସନ, ବାକି ସବୁ। ଏତେ ଗର୍ବ ସେତେବେଳେ ଆମେ ଫିଲ୍ କଲୁ। ତା ପୂର୍ବରୁ ଆମେ ଯୋଉ ଲୋକଟି ଆମକୁ, ଯୋଉ କ୍ୟାରେକ୍ଟରଟି ଆମକୁ, ଓ ଆମେ ଷ୍ଟେଜ ଫଟେଇଦେଲୁ, ଭାଙ୍ଗିଦେଲୁ, ଏମିତି କଲୁ, ସେମିତି କଲୁ, ଯୋଉ ଜିନିଷଟା ସେ ଆମକୁ କହିଥିଲେ, ଆମେ ମନେ ମନେ ଟିକେ ଚିନ୍ତା କଲୁ, ହସିଲୁ ଟିକେ ତାଙ୍କୁ। ଏତେ ପ୍ରାଉଡ ମୁମେଣ୍ଟ ଥିଲା ସେତେବେଳେ ନା। ଆଉ ଫିଲ୍ଡ ଭିତରେ ଆମେ ଗୋଟେ ଗୋଟେ ପ୍ରାଇଜ ପାଉଛୁ ଆଉ ଗୋଟେ ଗୋଟେ ଚିଲଉଛୁ ଏକଦମ। ରାତିରେ ଘରୁ ସବୁ ଲୋକ ଉପରକୁ, ଛାତ ଉପରକୁ ପଳେଇ ଆସିକି କ୍ଲବ ଭିତରେ କଣ ହଉଛି ବୋଲିକି ଅନେଇକି ରହିଥିଲେ। ରାତି 2ଟା ହେଲାଣି ସେତେବେଳେ। ତାପରେ ସବୁ ସରିଗଲା, ଗୋଟେ ହୋ କରି ଗୋଟେ ରଡି ଛାଡ଼ିଲୁ। ତାପରେ ଏତେ ଖୁସିରେ ସେଇଠୁ ଘରକୁ ଆସିଲୁ ଚୁପଚାପ। ତାପରେ ପରେ ସେଇ ଭାଇ ଆମର ଯୋଉ ଯାଇଥିଲେ, ରୁଣ୍ଡେଇ ରାଣ୍ଡିକି ଗୋଟେ ବସ୍ତା କରିକି ତାକୁ କାନ୍ଧରେ ବୋହିକି ଆଣିକି ରାଉରକେଲାରେ ପହଞ୍ଚିଲେ।
ମତେ ମନେ ଅଛି, ବୋଧେ ଆମେ ଷ୍ଟେସନ ବି ଯାଇଥିଲୁ ତାଙ୍କୁ ଆଣିବା ପାଇଁ,
ହଁ, ଷ୍ଟେସନ ଆଣିବା ପାଇଁ ଯାଇଥିଲୁ।
ହଁ,
ପୁରା ଭରିକି ଆଣିଥିଲେ।
ଏତେ ଜିନିଷ ଥିଲା ଯେ ସିଏ ଆଣି ପାରିଲେନି ଗୋଟେଇକି।
କିନ୍ତୁ ତମେ ଦି ଜଣ ଯୋଉ କ୍ୟାମ୍ପଫାୟାର ପ୍ରୋଗ୍ରାମ ତାଙ୍କର ଗୋଟେ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ, ସେଥିରେ ତମେ ଦି ଜଣ ଯାକ ଭାଗ ନେଇଥିଲ।
ହଁ ହଁ,
ତୋର ବି ପ୍ରାଇଜ ଥିଲା, ନାନୁର ବି ପ୍ରାଇଜ ଥିଲା। ନାନୁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ପାଇଥିଲା, କିନ୍ତୁ କ୍ୟାମ୍ପଫାୟାରରେ ଫାଷ୍ଟ ହେଇଥିଲା।
ମତେ ମାନେ ସେ ହଁ ହଁ, ମତେ ମନେ ଅଛି ସେବେର କି ହଁ, ସେ ଯେବେ ପ୍ରାଇଜ ଆଣିଥିଲେ, ମତେ ସେଇ ସିନ୍ ଟା ମନେ ଅଛି, ବେଷ୍ଟ ପ୍ରଡକ୍ସନ ବି ମିଳିଥିଲା ଆଉ ଏତେ ବଡ ଟ୍ରଫିଟା ଥିଲା, ସେ ସବୁ
ତୁ ଜୁନିୟରରେ, ସେ ସିନିୟରରେ। ହଁ,
ବଡ ଟ୍ରଫିଟା ଥିଲା ସେଟା
ପୁରା ଧରିକି ଏତେ ସାରା ନେଇକି ଆସିଥିଲେ ସେଇ ଟାଇମରେ। ଆଉ ତୋର କୋଉଟା ସବୁଠୁ ପ୍ରାଉଡେଷ୍ଟ ମୋମେଣ୍ଟ?
ବେଷ୍ଟ।
ପ୍ରାଉଡେଷ୍ଟ ମୋମେଣ୍ଟ
ତାର ଅଧିକା ଥିବ, କାହିଁକିନା ସେ ମୋଠୁ ବହୁତ ଅଧିକା ନାଟକ କରିଛି। ମୁଁ ଖାଲି ମୁଁ ବେଷ୍ଟ କହିଲେ ହବନି, ସେଟା ବେଷ୍ଟ ଖାଲି କହିଦେଲେ ହବନି, ବେଷ୍ଟ ଆକ୍ଚୁଆଲି ସିଏ।
ନା, ପ୍ରାଉଡେଷ୍ଟ ମୋମେଣ୍ଟ ସେମିତି ବହୁତ କିଛି ଅଛି, ବହୁତ କିଛି ଅଛି। ମାନେ ଗୋଟେ ମାନେ ମୋର ଯେତେବେଳେ 21-22 ବର୍ଷ ହବ, ସେଟା ମତେ ବହୁତ ଖୁସି ଲାଗେ। ପ୍ରାଉଡେଷ୍ଟ ମୋମେଣ୍ଟ ତ ବହୁତ ଅଛି। ମୁଁ ସବୁବେଳେ ଲଢିବାକୁ ଚାହେଁ, ଆକ୍ଟିଂ କରିବି, ପ୍ରାଇଜ ଆଣିବି, ମୋର ସେଇଟା ଇଏ। କିନ୍ତୁ ଥରେ ଆମ କଲେଜରେ ହଉଥିଲା ଫେନ୍ସି ଡ୍ରେସ୍, ମୁଁ ହେଇଥିଲି ପୋଲିସ କନଷ୍ଟେବଳ ହେଇଥିଲି ଗୋଟେ। ସିଏ ଆସିଥିଲେ ଏସପି। ମୁଁ ସାଙ୍ଗେ ସାଙ୍ଗେ ଭିତରେ ମୋ ମାଇଣ୍ଡରେ ପଶିଲା ଏସପି ଆସିଛନ୍ତି, ଲିଙ୍କ କରିଦେଲି ସବୁ, ମନେ ପକେଇ ମାନେ ଭାବିଦେଲି ଡାଇଲଗ। ତାପରେ ସେଠୁ ପଶିଲି, ମୁଁ କହିଲି ସାର୍ ଆପଣ ମତେ କାହିଁ ଏଠି ପକେଇକି ରଖିଛନ୍ତି, ଏମାନେ ସବୁ ମତେ ଯାହା କଲେଣି, ମତେ ଓମେନ୍ସ କଲେଜକୁ ନେଇଯାଆନ୍ତୁ। ସିଏ ଏତେ ଖୁସି ହେଇଗଲେ, କହିଲେ ତମେ ଏମିତି କେମିତି ଭାବି ପାରିଲ, ତମେ ଜାଣିଥିଲ ମୁଁ ଆସୁଛି ବୋଲି? ମୁଁ କହିଲି ନା, ସତ୍ୟଜିତ ମହାନ୍ତି ଥାନ୍ତି ସେତେବେଳେ ଏସପି। କହିଲେ ତମେ ସାଙ୍ଗେ ସାଙ୍ଗେ, ମୁଁ କହିଲି କେମିତି ସାର୍ ଭାବିଲି ମୁଁ ଜାଣିନି। ନା, ପ୍ରକୃତରେ ତମେ ଜଣେ ଭଲ ଆର୍ଟିଷ୍ଟ। ସେଇ ଯୋଉ ମୁମେଣ୍ଟଟା ମତେ ଲାଗିଲା ପ୍ରକୃତରେ ଭଗବାନ ମତେ ସେମିତି ଗଢିଛନ୍ତି ବୋଧେ, ମୁଁ ଭାବି ପାରୁଛି, ସେଇଟା ବଡ ଜିନିଷ, ସେଇଟା ଭଗବାନଙ୍କର ଆଶୀର୍ବାଦ। ସେଇ ମୁମେଣ୍ଟଟା ମତେ ବହୁତ ଖୁସି ଲାଗେ ଭାବି, ଏବେ ବି ଭାବିଲେ ଖୁସି ଲାଗେ।
ଆଚ୍ଛା, ଯେମିତିକି ଏବେ ଆମେ ଭିଡିଓର ଏଣ୍ଡିଙ୍ଗକୁ ଆସିଯାଇଛୁ, ମୋର ଲାଷ୍ଟ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ଫର୍ଷ୍ଟ ହଉଛି କି ଏବେ ପାଖାପାଖି 4-5 ବର୍ଷ ହେଇଗଲାଣି କୋଭିଡ ପର ଟାଇମରେ ଯୋଉଟା ଆମେ କିଛି ସେମିତିଆ ମେଜର ରୋଲରେ ଦୁଇ ଜଣଙ୍କୁ ଦେଖିନୁ ଏବେ। ତାପରେ କି ଏତେ କିଛି ମେଜର ଭଲ ସେମିତିଆ ଥିଏଟର ହେଇନି ଏବେ ଯାଏ। ତ କେବେ ସେମିତି ଦୁଇ ଜଣ ସେମିତି କିଛି ଗୋଟେ ଭଲ ସ୍କ୍ରିପ୍ଟ ସହିତ ଭଲ ଗୋଟେ ଥିଏଟରରେ ଆମେ ବାପସ ସେ ଦେଖିବାକୁ ପାଇବୁ ଦୁଇ ଜଣଙ୍କୁ, ସେଇ ବିଷୟରେ ଟିକେ କହିବ।
ଆଉ 2-3 ମାସ ଗଲେ, କାହିଁକିନା କୋଭିଡ ପରେ ତ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା। ଯେତେବେଳେ ଖୋଲିଲା ସେତେବେଳେ ମୋ ପୁଅର ମେଟ୍ରିକ ପରୀକ୍ଷା, ସେ ଟେନସନରେ ରହିଲି। ଆଉ ଡ୍ରାମା କରିବାକୁ ଯିବାକୁ ଇଚ୍ଛା ହେଲାନି, କାହିଁକିନା ଛୁଆଟା ଇଚ୍ଛା କଲା ଯେ ମାମା ଯାଉ ଡ୍ରାମାକୁ, ମୁଁ ବି କେତେବେଳେ ଯିବି ରିହର୍ସାଲ ମଜା ନିଅନ୍ତି। ମୋର 2 ଜଣ ଯାକ ଡ୍ରାମା କରନ୍ତି, 2 ଜଣ ଯାକ ଆକ୍ଟିଂ ଫାକ୍ଟିଂ ସବୁ କରନ୍ତି। ତ ସେଥିପାଇଁ ବନ୍ଦ ହେଲା। ତାପରେ ପ୍ଲସ୍ 2ରେ ବି ବନ୍ଦ କଲି। ଏବେ ପୁଣି ଷ୍ଟାର୍ଟ ହବ, ପୁଅ ବାହାରକୁ ଯିବାର ଅଛି 2-3 ମାସ ଭିତରେ, ତାପରେ ପୁଣି ସେ ଆକ୍ଟିଂ ଲାଇନକୁ ଫେରିବ। ସେମିତି ଭଲ କ୍ୟାରେକ୍ଟର ହେଲେ କରିବି।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ, ଏତେ ବର୍ଷ ପରେ, ଏତେ ଗୋଟେ ଗ୍ୟାପ୍ ପରେ ଏବେ ଯଦି ଫେର ନେକ୍ସଟ ତମେ ଗୋଟେ ଏମିତି ଆଚ୍ଛା ଖାସା ବଡ଼ ଜାଗାରେ ବଡ଼ ସ୍କ୍ରିପ୍ଟ ସହିତ ଯଦି କରିବା ପାଇଁ ଯିବ ମାନେ ଥିଏଟର, ତ କୋଉ ଟାଇପର ମାନେ ସେଇ ସ୍କ୍ରିପ୍ଟଟା ଥିବା କଥା? ଫନି ଥିବ କି ପ୍ୟାଥେଟିକ୍ ରିଲେଟେଡ୍ କିଛି ଥିବ କି କେମିତିଆ ଟାଇପର ସ୍କ୍ରିପ୍ଟ ହେଲେ ତମକୁ ଭଲ ଲାଗିବ ସେଟା?
ସେମିତି କିଛି ନାହିଁ ମୋ ପାଇଁ, ସେମିତି କିଛି ନାହିଁ ଯେ ଏମିତି ସ୍କ୍ରିପ୍ଟ ହେବା ଦରକାର, ସେଇଟା ହେବା ଦରକାର। ସ୍କ୍ରିପ୍ଟରେ ମୋରାଲିଟି ଥିବା ଦରକାର, ତା ଭିତରୁ କିଛି ଶିକ୍ଷଣୀୟ ଥିବା ଦରକାର। ଆଉ ମୁଁ ତ ଆଗେ ଦେଖିବି ମୋ ଡାଇରେକ୍ଟରଟା କିଏ ଆଗେ। ଏଇଠି ଚାରିଟା ନାଟକ କରିକି ବି ଡାଇରେକ୍ଟର ଅଛନ୍ତି, ସେମିତି ଡାଇରେକ୍ଟରଙ୍କ ପାଖରେ ମୋର କାମ କରିବାର ନାହିଁ, ତାଙ୍କ ପାଖରୁ କିଛି ଶିଖି ପାରିବନି। ମୋ ଡାଇରେକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି ଜାଣିଥିବା ବିଷୟ, ନାଟକ ବିଷୟରେ ସେମାନେ ଗଭୀର ଭାବରେ ଜ୍ଞାନ ଅଛି ସେମାନଙ୍କର, ରାଉରକେଲାରେ ଅଛନ୍ତି ସେମାନେ, ତାଙ୍କ ପାଖରୁ ଯଦି ସେଇଭଳି ନାଟକ ତାଙ୍କ ହାତରେ ଯଦି ମୋତେ ମିଳେ କରିବା ପାଇଁ, ମୋତେ ସୁଯୋଗ ଦିଅନ୍ତି ସେଇମାନେ, ତାହେଲେ ମୁଁ ନିଶ୍ଚୟ ନାଟକ କରିବି। ଯେ ଏଇଟା ହେବା ଦରକାର ନହେଲେ ମୁଁ କରିବିନି, ସେମିତି କିଛି ବି ନାହିଁ ମୋର। ମୋର ଯେକୌଣସି ନାଟକ ଯେମିତି ହେବା ଦରକାର, ମୁଁ ଡାଇରେକ୍ଟର ଯାହା ଚାହୁଁଛି ସେଇ ହିସାବରେ ମୁଁ ନାଟକଟେ କରିବି। ଆଉ ମୋର ମପାଚୁପା ଜିନିଷ ବି, ମୋ ଡାଇରେକ୍ଟର ଯେତିକି କହିଲା ମୁଁ ସେତିକି କାମ କରେ, ଅଧିକା ତାଠୁ କେବେ ଚେଷ୍ଟା କରେନି ଅଧିକ କରିବା ପାଇଁ, କାହିଁକିନା ମତେ ଆସେନି। ତାପରେ ଆଉ ଯେହେତୁ ଆସେନି ତେଣୁକରି ମୁଁ ଅଧିକା କଲେ ମାନେ ଫସିଯିବି, ମୋର ଘୋଷା ପାଠ ହେଲା, ତେଣୁକରି ମୁଁ କରେଇ ନାହିଁ।
ଆଉ ତୁ କେମିତିଆ ଗୋଟେ ମାନେ ଇଚ୍ଛା କରୁ କି ଏମିତିଆ ଗୋଟେ ସ୍କ୍ରିପ୍ଟ ହେଲେ ତତେ ମଜା ଆସିଯିବ ପୁରା?
ନା, ମୋର ଯଦି ପ୍ୟାଥେଟିକ ରୋଲ ଥିବ ମାନେ ଜବରଦସ୍ତ, ଆଉ ଯଦି କମେଡି ଥିବ ବି ଜବରଦସ୍ତ କମେଡି ଥିବ ତାହେଲେ କରିବି। ଠିଆ ହେଇକି ଷ୍ଟେଜରେ ମୋ ଦ୍ୱାରା ହେଇପାରିବ। ଡାଇରେକ୍ଟର ଯିଏ ହେଲେ ବି କରିବି, ଯିଏ ହେଲେ ବି କରିବି। ଆଉ ସିଏ ଯେମିତି କହିଲେ ମୁଁ ଯେତିକି ଡାଇରେକ୍ଟର ଚାହିଁବ, ମୋର ଗୋଟେ ଗୋଟେ ଜାଗାରେ ଟିକେ ଓଭର ହେଇଯାଏ, ମୁଁ ଟିକେ ଆଗକୁ ବଢିଯାଏ। ଆଉ କମେଡି ହେଲା ମାନେ ଫୁଲ ଆଗକୁ ଚାଲିଲି, ସମ୍ଭାଳି ପାରିବେନି ମତେ କିଏ।
ଆରେ ତୁ ତ ନିଜେ ଡାଇରେକ୍ଟର ଭାଇ।
ଷ୍ଟେଜରେ ଯଦି କମେଡି ହେଲା ଆଗକୁ ଆଗକୁ ଚାଲିଲି। ଆଉ କିଛି ଡାଇରେକ୍ଟର ମୋର ଗୁରୁମାନେ ଅଛନ୍ତି, ସେମାନେ କହିବେ ଅଧିକା ହଉଛି କମା ତାକୁ, ଆଚ୍ଛା ଏମିତି। ଆଉ
ଚલો, ଯାହା ହଉ, ଆଜିର ଭିଡ଼ିଓଟା ଗୋଟେ ବହୁତ ଭଲ ଭିଡ଼ିଓଟେ ବନିଛି। I Hope ଲୋକମାନଙ୍କୁ ବି ବହୁତ ଭଲ ଲାଗିବ ସେଇଟା। ଆଉ ମେନ୍ ଜିନିଷ ଏଇଟା କି ଯାହାକୁ ବି ଯଦି ଆଉ କିଛି କ୍ୱେଶ୍ଚିନ୍ସ ଅଛି ପଚାରିବାର, ତାହେଲେ ସେମାନେ କଣ କରିବେ?
କମେଣ୍ଟସରେ ପଚାରିବେ ବି ମୁଁ ନେକ୍ସଟ ଭିଡିଓରେ ଆନ୍ସର କରିବି।
ନାଇସ୍, ବାସ୍
ଆଉ ଆମେ ଗୋଟେ ଛୋଟ ପରିବାର, କିନ୍ତୁ କଳାକାର ଫ୍ୟାମିଲିଟା ଆମର। ପୁଅ ଝିଅ 2 ଜଣ ଯାକ ବି ଆକ୍ଟିଂ କରନ୍ତି, ଝିଅ ବି କରେ ପୁଅ ବି କରେ, ସବୁ ନ୍ୟାସନାଲ ଲେଭେଲର ଆର୍ଟିଷ୍ଟ। ଆମେ 2 ଜଣ ବି କରୁଛୁ, ଏମିତି ଚାଲିଛି। ଆଉ
ବାସ୍, ଠିକ ଅଛି। ଫେର ମାମା, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବା ଆଉ।
ସମସ୍ତଙ୍କୁ କହୁଛି, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ପ୍ଲିଜ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଯଦି ଆପଣ କମେଣ୍ଟରେ ପଚାରି ପାରିବେ, ଆଉ ଲାଇକ୍ କରିବେ। ଲାଇକ୍ କରିବାକୁ କେବେ ଭୁଲିବେନି। ରହିଲି, ହଁ ସେୟାର କରିବେ।
ସେୟାର ବି କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।